ଜଗନ୍ନାଥ। ମୁଁ ଆପଣଙ୍କ କର ନନା। ମୁଁ ଏବେ ଆପଣଙ୍କୁ ନେଇଯିବି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରାୟପଡ଼ା ମଙ୍ଗଳପୁର ଗ୍ରାମକୁ। ଏଠି ଆଜି ଆପଣଙ୍କୁ ଦେଖେଇବି, ଏଠି ଗୋଟେ ପୁରୁଣା ଆଧ୍ୟାତ୍ମିକ ପୀଠ। ଏଠି ଗୋଟେ ପୁଅ ତା ବାପା ପାଇଁ କ'ଣ ସବୁ କରୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଆଧ୍ୟାତ୍ମିକ ପୀଠକୁ ଦେଖେଇବି ମଧ୍ୟ। ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏ ପୀଠକୁ ମୁଁ ଏବେ ଆପଣଙ୍କୁ ନେଇଯାଉଛି। ଏ ପୀଠ ହେଲା ଶ୍ରୀ ଶ୍ରୀ ଭକ୍ତି କେବଳ ଐତଲୋମୀ କୁଟୀର। ଏ ବିଷୟରେ ତ ମୁଁ କିଛି ଜାଣିନି, ତଥାପି ଏଠିକାର ମହନ୍ତ, ଏ ଘରର ପୁଅ ଯିଏ ବାପ ପାଇଁ ଆଜି କିଛି କରୁଛି, ମୁଁ ତାଙ୍କ ପାଖକୁ ଏବେ ଆପଣଙ୍କୁ ନେଇକି ଯିବି। ସେ ଯାହା କହିବେ ମୁଁ ମଧ୍ୟ ଶୁଣିବି, ଆପଣମାନେ ମଧ୍ୟ ଶୁଣିବେ। ଏଠି ଏ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ, ଶ୍ରୀକୃଷ୍ଣ ମହାପ୍ରଭୁ ପୂଜା ପାଉଛନ୍ତି। ଏଠି ମଧ୍ୟ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ମୁଁ ଏବେ ଆପଣଙ୍କୁ ନେଇଯାଉଛି ସେଇ ଯିଏକି ବାପା ପାଇଁ ଆଜି ଏତିକି ତ୍ୟାଗ କରିଥିବା ପୁଅ ନିକଟକୁ। ଏଠି ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏବେ ମୁଁ ଆପଣଙ୍କୁ ନେଇଯାଉଛି ତାଙ୍କ ପୁଅଙ୍କ ନିକଟକୁ। ନମସ୍କାର। କେ ନମସ୍କାର ଭାଇ। ଆଜି ଏଇ ସେଇ ପୁଅ ଯେ ବାପାଙ୍କ ପାଇଁ ଆଜି କ'ଣ କରୁଛନ୍ତି, ମୁଁ ଏବେ ଆପଣଙ୍କୁ ମଧ୍ୟ ପଚାରି ବୁଝିବି। ଭାଇ, ଟିକେ ଏ ବିଷୟରେ କିଛି ଆମେ ଜାଣିନୁ, ଏଠିକାର ଜାଗା କେଉଁଠି, ଏ ପୀଠର ମାହାତ୍ମ୍ୟ କ'ଣ, ଏ ବିଷୟରେ ଟିକେ ସର୍ଟରେ ଆପଣ କୁହନ୍ତୁ।
হরে কৃষ্ণ। গৌড়ীয় গুরুবর্গের কৃপায় রায়পড়াস্থ ভক্ত, গৌড়ীয় মিশনর ভক্তজন সকলে এটি মহাপ্রভুর মদন মোহন পীঠ। তার যে প্রথম শিষ্য সংকেত বিহারী দাস ব্রহ্মচারী, তার অপ্রকট প্রথম বার্ষিক উৎসব। এই উৎসবକୁ সাফল্যমণ্ডিত করার জন্যে আমরা সকলে চেষ্টা করি। আমি যোগ্যতা অর্জন করি না, তার সেবার জন্যে আমি অত বড় ইচ্ছা, ভক্তের সেবা, ভগবানকে পাওয়ার জন্যে ভক্তকে সম্মান দেওয়া বা নিজজনকে যদি আমি সম্মান দিতে পারি, তাহলে আমাদের জীবনে ভগবানের কাছাকাছি যাওয়ার জন্য, তার সেবার জন্য, তার সঙ্গে হওয়ার জন্য যোগ্যতা অর্জন করতে পারি। হরে কৃষ্ণ।
ଏ ପୀଠ ଯେ ଆପଣଙ୍କ ବାପା?
আমি সকলে শিষ্য, সে প্রথম শিষ্য যে বর্তমান ଯେଉଁ ବଟବୃକ୍ଷ, ବିଶାଳ ବଟବୃକ୍ଷ ହେଇଛି ରାୟପଡ଼ାରେ, 100 ଭକ୍ତ ସୃଷ୍ଟି ହେଇପାରିଛନ୍ତି। ତାର ପ୍ରଥମ ସେ ହେଉଛନ୍ତି ଶିଷ୍ୟ, ଯେ ବୃକ୍ଷକୁ ଛାୟାକଳ୍ପରେ ପରିଣତ କରିଛନ୍ତି। ଆଜି ତାର ଛାୟା ତଳେ ହଜାର ହଜାର ଭକ୍ତ ଆଶ୍ରୟ ନିতে ପାରି।
ଦେଖନ୍ତୁ ଆଜ୍ଞା, ବାପାଙ୍କ ନାଁ କହିଲା ବେଳକୁ ପୁଅ ଆଖିରୁ କିଭଳି ଲୁହ ବହୁଛି, ଆପଣମାନେ ଜାଣିପାରୁଥିବେ। ଆଜି ବାପ ପାଇଁ ଏ ପୁଅର ଶ୍ରଦ୍ଧାଞ୍ଜଳି, ପୁଅର ନିଷ୍ଠା ଆଉ ଭକ୍ତି ଦେଖି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଏ କଳିଯୁଗରେ ଆଜ୍ଞା ବାପାଙ୍କୁ କିଏ ଦୁଃଖ ଦିଅନ୍ତୁ ନାହିଁ, ବାପାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖନ୍ତୁ। ବାପ ହେଲେ ପରମ ପୂଜ୍ୟ, ନାରାୟଣ ସଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।